The Vice Chancellor of XIM University, Bhubaneswar. I am very happy to announce today that Honorable CM has agreed to be here to lay the foundation stone for Loyola School, which will be a CBSE syllabus in Gothapatna, Bhubaneswar. And it is a request of Government of Odisha that we should start a school along with the university. Now we will have KG to PG in our university, and this school will be part of the, and therefore we are planning to start this school from next academic year, that is 2025 March, we will start the school in Gothapatna, Bhubaneswar. So Loyola School is known for its imbibing quality education. So the same Loyola School Bhubaneswar is starting here in Gothapatna, Bhubaneswar. So we will be imparting a quality education which will be a CBSE curriculum.
ଏଇଟା ଆମର ପ୍ଲାନ୍ ଅଛି UG to PG, ଆମର ପୁରା ୟୁନିଭର୍ସିଟି ପ୍ଲାନ୍ ଥିଲା। ତ ଏଇଠି ସ୍କୁଲ କରିବାର ଉଦ୍ଦେଶ୍ୟ କ'ଣ? ଏ ଅଞ୍ଚଳରେ ସେମିତି ସ୍କୁଲ ନାହିଁ ପ୍ରଥମେ। ଆଉ ପୁଣି ଯେତେବେଳେ ଆମେ ଦରଖାସ୍ତ କଲୁ ରାଜ୍ୟ ସରକାରକୁ, ସେମାନେ ଏ ଜାଗାଟା ଦେଲେ। ସୋ 10 ଏକର ଜମି, ଫ୍ରି ପ୍ରିମିୟମ୍ ଫ୍ରି ଜମି ମିଳିଛି। ଆଉ CBSE ପାଠ୍ୟକ୍ରମ ଅନୁସାରେ ଏଇଠି ଶିକ୍ଷା ଦିଆଯିବ। ଆଉ UG to +2, ଆଉ ସାଇନ୍ସ ଉପରେ ବେଶୀ ଗୁରୁତ୍ୱ ଦିଆଯିବ। ଆଉ ଯେମିତି ଆମେ ଅନ୍ୟ ସ୍କୁଲରେ କରୁ, ଆମର ଚେନ୍ ଅଫ୍ ସ୍କୁଲସ୍ ଅଛି, ଲୋୟଲା ସ୍କୁଲ ଅଛି, ସେଣ୍ଟ ଜେଭିୟର ସ୍କୁଲ ଅଛି ସାରା ଦେଶରେ, ଯେଉଁଠି ଆମେ ସମଗ୍ର ବିକାଶ ଉପରେ ଆମେ ଗୁରୁତ୍ୱ ଦେଉ, ପିଲାମାନଙ୍କର ସମଗ୍ର ବିକାଶ, ଇଣ୍ଟେଗ୍ରାଲ ଏଜୁକେସନ୍, ଇଣ୍ଟେଗ୍ରାଲ ଡେଭଲପମେଣ୍ଟ। ଏଇଠି ମଧ୍ୟ ସେହି ପାଠ୍ୟକ୍ରମରେ ଆମେ କାମ କରିବୁ।
ସାର୍, ଏଜୁକେସନ୍ କୋଉ ଇୟରରୁ ଷ୍ଟାର୍ଟ ହେଉଛି, କୋଉ ସେକ୍ସନ୍?
2025, 2025 ମସିହାରୁ ଏଇଠି ଆରମ୍ଭ ହେବ।
ଆଡ଼ମିସନ୍ ପ୍ରୋସେସ୍ କ'ଣ ରହୁଛି?
ବର୍ଷ UG, ଆମେ UG ଠୁ ଆରମ୍ଭ କରିବୁ। UG ପୁଣି ଷଷ୍ଠମ, ସିକ୍ସ ଷ୍ଟାଣ୍ଡାର୍ଡ଼ UG ଆଉ ସିକ୍ସ, ତ 5 ବର୍ଷ ଭିତରେ ପୁରା ସ୍କୁଲ ଉଠିଯିବ, ଦଶମ ଯାଏଁ ହେଇଯିବ।
ହଷ୍ଟେଲ ଫେସିଲିଟିସ୍ ରହିବ କିଛି?
ଏଇଠି ଏବେ ତ ଆମର ପ୍ଲାନ୍ ନାହିଁ, କାହିଁକିନା ଜମି ବି ନାହିଁ ଆମ ପାଖରେ। ତ 10 ଏକର ଜମି କେବଳ ଅଛି, ତ ହଷ୍ଟେଲ ଫାସିଲିଟି ଏବେ ତ ଆମେ ପ୍ଲାନ୍ କରିନୁ।
ସ୍କୁଲଟି କହିପାରିବା ଇଣ୍ଟରନ୍ୟାସନାଲ୍ ଲେଭେଲର ସ୍କୁଲ ଗୋଟେ ହେବ?
ବୋଧ ହୁଏ ଯେମିତି ବଢ଼ିବ ଇଣ୍ଟରନ୍ୟାସନାଲ୍ ସ୍କୁଲ ହେଇପାରେ, ଆଶା କରୁଛୁ।